ବାଲିଗୁଡାର ଡାକୁଲ ନୃତ୍ୟରେ ପ୍ରକମ୍ପିତ ହେଲା ବରଗଡ଼। ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉଦ୍ଘାଟନ ଉତ୍ସବରେ ଆୟୋଜିତ ସାଂସ୍କୃତିକ ଶୋଭାଯାତ୍ରାରେ ଯୋଗଦେଇ ଦର୍ଶକଙ୍କ ମନମୋହିଲେ କନ୍ଧମାଳ କଳାବିକାଶ କେନ୍ଦ୍ର ବାଲିଗୁଡାର କଳାକାର। କନ୍ଧମାଳ କଳାବିକାଶ କେନ୍ଦ୍ର ସମ୍ପାଦକ ପ୍ରମୋଦ କୁମାର ଦଣ୍ଡସେନା, ଜଗନ୍ନାଥ ବିଶୋଇ ଏବଂ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ କନ୍ଧମାଳର ସର୍ବପୁରାତନ ଲୋକକଳା ଡାକୁଲ ନୃତ୍ୟ ବରଗଡ଼ରେ ପହଞ୍ଚି ଏକ 20 ଜଣିଆ ଟିମ୍ ଦ୍ୱାରା ପରିବେଷଣ କରିଥିଲେ। ବରଗଡ଼ ଧନୁଯାତ୍ରାରେ ସାଂସ୍କୃତିକ ଶୋଭାଯାତ୍ରାରେ ଏହି ଡାକୁଲ ନୃତ୍ୟକୁ ଅଞ୍ଚଳର ଯୁବକ ଯୁବତୀ, ଅଫିସର ମନଭରି ଉପଭୋଗ କରିଥିଲେ। ଆଦିମ ଅଧିବାସୀଙ୍କ ବେଶଭୂଷା, କଳା ନୈପୁଣ୍ୟ ଏବଂ ନୃତ୍ୟକୁ ଜୀବନ୍ତ କରିବାରେ ସକ୍ଷମ ହୋଇଥିଲେ। ଏହି କଳା ସଂଗଠନ ଲୋକକଳା, ଲୋକ ସଂସ୍କୃତିକୁ ପ୍ରାଧାନ୍ୟ ଦେଇ ଗ୍ରାମାଞ୍ଚଳର ପ୍ରତିଭାକୁ ସୁଯୋଗ ଦେଉଥିବାରୁ ଚାରିଆଡ଼ୁ ଶୁଭେଚ୍ଛା ସୁଅ ଛୁଟିଥିଲା। ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଭଞ୍ଜ ନ୍ୟୁଜ୍।